ରାଜନଗରରୁ ଆମ ପ୍ରତିନିଧି ତାପସ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ତାପସ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯାହା ଚିତ୍ର ଆମେ ଦେଖିପାରୁଛୁ ଯେ ବର୍ଷାର ପରିମାଣ ବଢ଼ିଛି ଏବଂ କହିପାରିବା ଯେ ଗୋଟେ ପ୍ରକାର ସାଇକ୍ଲୋନ ଦାନାର ଇମ୍ପାକ୍ଟ ଏପର୍ଯ୍ୟନ୍ତ ଥମି ନାହିଁ, ବିପଦ ଏବେ ବି ଟଳି ନାହିଁ। ତାପସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ରାତିରେ ବାତ୍ୟା ଦାନା କୋଉଭଳି ଭାବରେ ରାଜନଗର ଅଞ୍ଚଳରେ ତାର ପ୍ରକୋପ ଦେଖାଇଛି ଯେ ରାଜନଗର ଅଞ୍ଚଳରେ ଯୋଉ ହବାଳି ଖଟି ରହିଛି, ହବାଳି ଖଟି ଠାରେ ବାତ୍ୟାଟି ମାଡ଼ କରିଛି ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ସେ ଯୋଉ ପର୍ଯ୍ୟଟନ ସ୍ଥଳଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ସେ ଯୋଉ କଟେଜ ଗୁଡିକ ନିର୍ମାଣ ହୋଇଥିଲା ତାହା ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ରାଜନଗର ଅଞ୍ଚଳରେ ବର୍ଷା ରହିଛି। ଏବେ ହଠାତ୍ ପାଗରେ ପରିବର୍ତ୍ତନ ଆସିଲା ଏବଂ ପ୍ରବଳ ଜୋରରେ ବର୍ଷା ହେବା ସହିତ ପବନ ବହିଲା। ତ କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ ବିପଦ ଟଳି ନାହିଁ। ସମୁଦ୍ର କୂଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି, ରାଜନଗର ଯୋଉ ପେଣ୍ଠ ଗାଁ ରହିଛି, ସେ ପେଣ୍ଠରେ ଉଚ୍ଚ ଜୁଆର ବର୍ତ୍ତମାନ ସମୟରେ ଉଠୁଛି ଏବଂ ଅନେକ ସ୍ଥାନରେ ଗଛ ଗୁଡିକ ମଧ୍ୟ ପଡି ରହିଛି। ତ କୋଉଠି ନା କୋଉଠି ନିହାତି ଭାବରେ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ କରୁଛି ଏବଂ ରାଜନଗର ଦେଇକି ଅତିକ୍ରମ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବିପଦ ଟଳି ନାହିଁ ବୋଲି ଆମେ କହିବା। ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ନାହିଁ। ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି। ଗତକାଲିଠୁ ଲଗାତାର ଭାବେ ବର୍ଷା ଲାଗି ରହିଛି। ବର୍ଷା ଯଦିଓ ମଝିରେ ମଝିରେ କମୁଛି, କିନ୍ତୁ ବର୍ଷା ଲାଗି ରହିଛି, ବର୍ଷା ସମ୍ପୂର୍ଣ୍ଣ ଛାଡୁନାହିଁ। ଅନ୍ୟପଟେ ପବନର ବେଗ କେତେବେଳେ ହଠାତ୍ ବଢି ଯାଉଛି ତ କେତେବେଳେ ପବନର ବେଗ ମଧ୍ୟ କମି ଯାଉଛି। ଏ ନେଇକି ଏଇଭଳି ଯେତେବେଳେ ପାଗ ଲାଗି ରହିଛି, ଲୋକଙ୍କ ମାନଙ୍କ ମଧ୍ୟରେ ଛନକା ପଶୁଛି ଯେ ହଠାତ୍ କେଉଁଭଳି ଭାବରେ ପାଗର ପରିବର୍ତ୍ତନ ହେଉଛି। ଯେତେବେଳେ ଲୋକ ଚିନ୍ତା କରୁଛନ୍ତି ଯେ ବାତ୍ୟାର ବିପଦ ଟଳିଗଲା, ବାତ୍ୟା ଲ୍ୟାଣ୍ଡଫଲ କରିବା ପରେ ରାଜନଗର ଅତିକ୍ରମ କରି ଧାମରା ମୁହାଁ ହେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବିପଦ ଟଳି ନାହିଁ। ବର୍ତ୍ତମାନ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହେଉଛି, ହଠାତ୍ ପବନ ବଢି ଯାଉଛି, ହଠାତ୍ ବର୍ଷା ପ୍ରବଳ ବେଗରେ ବର୍ଷା ହେଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଛନକା ପଶିଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ରାଜନଗର ବ୍ଲକର ଯୋଉ ସାତ ଭାଇଆ ପଞ୍ଚାୟତର ଯୋଉ ଲୋକମାନଙ୍କୁ ଥଇଥାନ କରାଯାଇଥିଲା, ବଗପାଟିଆ ଠାରେ 571 ପରିବାର ପାଖାପାଖି ବଗପାଟିଆରେ ଥଇଥାନ ହୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ବିପଦ ଏକ ପ୍ରକାର ବଢିଛି। କାହିଁକି ନା ଗତକାଲିଠୁ ସେମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଜୁଆର ପାଣି ସେ ଯୋଉ କଲୋନୀ ଥିଲା ବଗପାଟିଆ କଲୋନୀ ମଧ୍ୟରେ ପ୍ରବେଶ କରିଛି ଏବଂ ଅନ୍ୟପଟେ ଏଇ ଯୋଉ ବର୍ଷା ସମ୍ପୂର୍ଣ୍ଣ ଭାବରେ ଲାଗି ରହିଛି, ନିହାତି ଭାବରେ ବର୍ଷାର ପରିମାଣ ଯେତେବେଳେ ବଢୁଛି, କୋଉଠି ନା କୋଉଠି ଜଳ ନିଷ୍କାସନ ହେଇପାରୁନି। ବର୍ତ୍ତମାନ ସମୟରେ 571 ପରିବାର ଏବଂ ସାତ ଭାଇଆ ମଗରକନ୍ଦାର ଯୋଉ 600ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସ୍ଥାନାନ୍ତର କରି ଆଣିକି ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ଯେ କିଭଳି ଏଇ ଲୋକମାନଙ୍କୁ ଯୋଉ ଥଇଥାନ କରାହେଇଛି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ, ସେମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ। କାହିଁକି ନା ଚାରିପଟରୁ ଜଳ ରହିଛି। ଯୋଉ ବଗପାଟିଆ କଲୋନୀର ଯେତେ ଗୁଡ଼ିଏ କନେକ୍ଟିଂ ରୋଡ ଥିଲା, ସେ ରୋଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ସେଇ ରାସ୍ତା ଉପରେ ପାଣି ଚାଲୁଛି। ତ ଏ ନେଇକି ଆମେ ରାଜନଗର ତହସିଲଦାରଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସେ କହିବା କଥା, ଆମେ ଜଳ ସମ୍ପଦ ବିଭାଗର ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛୁ, ଯୁଦ୍ଧକାଳୀନ ଭିତ୍ତିରେ କେଉଁଭଳି ଭାବରେ ଏଇ ଯୋଉ ପାଣି ଗୁଡ଼ିକ ରହିଛି ଏହାକୁ ନିଷ୍କାସନ କରାଯିବ, ସେ ନେଇକି ବର୍ତ୍ତମାନ ସମୟରେ ରାଜନଗର ପ୍ରଶାସନ ତତ୍ପରତା ଦେଖାଇଛି। ଅନ୍ୟପଟେ ଆଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଥିଲା, ସେଠାରେ ମଧ୍ୟ ଲୋକମାନଙ୍କୁ ଯୋଉ ଥଇଥାନ କରାଯାଇଥିଲା, ସେମାନଙ୍କ ପାଖରେ ବାତ୍ୟା ପରେ ଯୋଉ ବିପର୍ଯ୍ୟୟ ସୃଷ୍ଟି ହେଇଛି, ଯୋଉ ଗୃହପାଳିତ ପଶୁମାନେ ରହିଥିଲେ ସେମାନଙ୍କୁ କେଉଁଭଳି ଭାବରେ ଖାଦ୍ୟ ପାନୀୟ ଜଳ ତାଙ୍କ ପାଖରେ ସବୁ ପହଞ୍ଚିବ, ସେ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ତତ୍ପରତା ଦେଖାଇଛି। ଅନ୍ୟପଟେ ଅନେକ ସ୍ଥାନରେ ରାଜନଗରର ଯୋଉ ତାଳଚୁଆ ଅଞ୍ଚଳ କଥା କୁହନ୍ତୁ, କୃଷ୍ଣନଗର, ବାଘମାରି, ଏଇ ଯୋଉ ପଞ୍ଚାୟତ ଗୁଡ଼ିକ ସବୁ ରହିଛି, ଗୁପ୍ତି, ସାତଭାଇଆ, ତଳିଆ ଅଞ୍ଚଳ ରହିଛି, ସେ ଜାଗାରେ ଗଛ ବର୍ତ୍ତମାନ ସମୟରେ ପଡି ରହିଛି। ଅନେକ ସ୍ଥାନରେ ଗଛ ଉପୁଡିଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡି ପଡିବାର ଚିତ୍ର ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତ ଏ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପରତା ଦେଖାଇଛି ଯେ କିଭଳି ପ୍ରଥମେ ରୋଡ ଗୁଡ଼ିକୁ କ୍ଲିୟର କରାଯିବ, ରାସ୍ତାକୁ କ୍ଲିୟର କରାଯିବ, ଏହା ପରେ ଗାଡି ଗୁଡ଼ିକ ଗମନାଗମନର ସୁବିଧା ହେଲା ପରେ ସେମାନଙ୍କ ପାଖରେ ଖାଦ୍ୟ ଏବଂ ପାନୀୟ ଜଳ ଯଥାଶୀଘ୍ର ପହଞ୍ଚିବ, ସେ ନେଇକି ରାଜନଗର ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖାଇଛି।
ନିହାତି ଭାବରେ ତାପସ, ଆପଣ ସୂଚନା ଦେଉଥିଲେ, ବିଶେଷ କରି ସାତଭାୟାର ବଗପାଟିଆ ଅଞ୍ଚଳ କଥା କୁହାଯାଉଛି, ସେଠି ଅଧିକା ବିପଦ ରହିଛି, ଯେହେତୁ 500ରୁ ଅଧିକ ପରିବାର ବର୍ତ୍ତମାନ ସମୟରେ ପାଣି ଘେରରେ ଫସିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କି କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କ ସହିତ ଯୋଗାଯୋଗ ହେଲାଣି କି, ସେମାନେ ବର୍ତ୍ତମାନ ସମୟରେ କିଭଳି ଅବସ୍ଥାରେ ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେମାନଙ୍କୁ ଏଠାରୁ ଥଇଥାନ ଅନ୍ୟ କୌଣସି କରାଯାଇ ପାରିବା ସମ୍ଭବ ନୁହେଁ, କାହିଁକି ନା ଏଠାରେ 571 ପରିବାର ଅଛନ୍ତି ଏବଂ ଜନସଂଖ୍ୟା ଯେହେତୁ ଅଧିକ ଅଛି, ତେଣୁ ଏମାନଙ୍କୁ କେଉଁଠାକୁ ଥଇଥାନ କରାଯିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। କିନ୍ତୁ ଯୋଉ ପାଣି ଗୁଡ଼ିକ ରହିଛି, ସେ ପାଣିକୁ କେମିତି ଯେତେ ଶୀଘ୍ର ନିଷ୍କାସନ କରାଯିବ ତାହା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି।
ଓକେ।
ଏବଂ ଯୁଦ୍ଧକାଳୀନ ଭିତରେ ଏଇ ପାଣି ଗୁଡ଼ିକୁ ନିଷ୍କାସନ କଲା ପରେ ହିଁ ଏ ଯୋଉ 571 ପରିବାର ଯୋଉ ଲୋକମାନେ ରହିଛନ୍ତି, ତା ସହିତ ସାତଭାଇଆର ଅଞ୍ଚଳର ଯୋଉ ମଗରକନ୍ଦା ଗାଁ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଥଇଥାନ କରାଯାଇଛି। ସେ ଯୋଉ ଲୋକମାନେ ନଥିଲେ ସମସ୍ତେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏ ତ କୋଉଠି ନା କୋଉଠି ପ୍ରଶାସନ ଏ ଦିଗରେ ଅଧିକ ତତ୍ପରତା ହେବାର ଆବଶ୍ୟକତା ରହିଛି। ତୁରନ୍ତ ଏଇ ଯୋଉ ଲୋକମାନେ ସବୁ ଅଛନ୍ତି ସେମାନଙ୍କୁ କିଭଳି ଜଳବନ୍ଦୀରୁ ନିଷ୍କାସନ କରାଯିବ ସେ ନେଇକି ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଜଳ ନିଷ୍କାସନ ପରେ ହିଁ ଲୋକମାନେ ସେଇ ଯୋଉ ବଗପାଟିଆର ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଖରେ କମ୍ୟୁନିକେସନ କରିବା ପାଇଁ ସମ୍ଭବ ହେବ ଏବଂ ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚି ପାରିବ। ଖାଦ୍ୟ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ। ତ ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ମୁଖ୍ୟ କାମ ରହିବ ଯୋଉ ପାଣି ଗୁଡିକ ସବୁ ରହିଛି ଜମି ଯାଇଛି, ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ଯୋଉ ରହିଛି, ତ ସେ ପାଣିକୁ କେମିତି କଣ ନିଷ୍କାସନ କରାଯିବ। ଯଦି ତୁରନ୍ତ ଏଇ ପାଣିକୁ ନିଷ୍କାସନ ନ କରାଯାଏ, ଅନ୍ୟପଟେ ବର୍ଷା କମି ନାହିଁ, ବର୍ଷା ଧୀରେ ଧୀରେ ବୃଦ୍ଧି ପାଉଛି, ବର୍ଷା ମଧ୍ୟ ବଢୁଛି। ଯଦି ବର୍ଷା ଏମିତି ଲାଗି ରହେ ଆଉ ନିହାତି ଭାବରେ କୋଉଠି ନା କୋଉଠି ପାଣିର ପରିମାଣ ଅଧିକ ବଢିବ। ଯଦି ପାଣିର ପରିମାଣ ଅଧିକ ବଢିଲା ତ ନିହାତି ଭାବରେ ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନକୁ ଏକ ପ୍ରକାର ଚ୍ୟାଲେଞ୍ଜ ରହିବ।
ନିହାତି ଭାବରେ ତାପସ ଥିଲେ ଆମ ପ୍ରତିନିଧି, ଯେ ତମାମ ସୂଚନା ଦେଉଥିଲେ। ତାପସ, ଆପଣଙ୍କ ନିକଟକୁ ଆଉ କିଛି ସମୟ ପରେ ଫେରିବୁ। ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ବଡ଼ ସମସ୍ୟା ରହିଛି ତାହା ହେଉଛି ସାତଭାୟାର ବଗପାଟିଆ ଅଞ୍ଚଳ, ଯାହା ପାଣିଘେରରେ ରହିଛି ଏବଂ ସେଠାରୁ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ତାଜା ଚିତ୍ର ଦେଖିପାରୁଥିବେ ଯେ ରାସ୍ତାଘାଟ କିଭଳି ଭାବେ ପ୍ରଭାବିତ ହୋଇଛି ଏବଂ ରାସ୍ତାଘାଟରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହାକୁ କଟାଯାଇକି ରାସ୍ତା କ୍ଲିୟର କରିବା ପାଇଁକି ଉଦ୍ଧାରକାରୀ ଦଳ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ଏ କେବଳ ଗୋଟିଏ ସ୍ଥାନର ଦୃଶ୍ୟ ନୁହଁ, ଉପକୂଳବର୍ତ୍ତୀ ଓଡ଼ିଶାର ଅନେକ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଅନେକ ଗୁଡ଼ିଏ ଗଛ, ଇଲେକ୍ଟ୍ରିକ୍ ପୋଲ୍, ପେଟ୍ରୋଲ ପମ୍ପ ସବୁକିଛି ପ୍ରଭାବିତ ହୋଇଛି। ବଡ଼ ବଡ଼ ଟିଣ ଆଜବେଷ୍ଟସ୍ ମଧ୍ୟ ଉଡ଼ି ଉଡ଼ି ଆସି ରାସ୍ତାରେ ପଡ଼ିଛି। କିନ୍ତୁ ସବୁଠାରୁ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ପାଣି ଘେରରେ 571 ପରିବାର। ଇଏ ସାତଭାୟାର ଥଇଥାନସ୍ଥଳୀ ବଗପଟିଆରୁ ଖବର ଆସୁଛି, ଯେଉଁଠୁ 571 ପରିବାର ପାଣି ଘେରରେ ବର୍ତ୍ତମାନ ସମୟରେ ରହିଛନ୍ତି।